ବହୁତ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ଆପଣମାନଙ୍କ ପ୍ରିୟ ଧାରାବାହିକ ନୁଆବୋହୁ। ଦୀର୍ଘ 4 ବର୍ଷର ଏହି ସିରିଏଲଟି ଆଗାମୀ କିଛି ଦିନ ମଧ୍ୟରେ ବନ୍ଦ ହୋଇଯିବ। ଆଉ ଏହି ଦୁଃଖର ଖବରଟି ବର୍ତ୍ତମାନ ସିରିଏଲର ପ୍ରଯୋଜକ ସଂସ୍ଥା ଜଣାଇଛନ୍ତି। ତାହେଲେ ଏହି ସିରିଏଲ ଜାଗାରେ ଗୋଟିଏ ନୂଆ ସିରିଏଲଟି ପ୍ରସାର ହେଉଥିବାର ନଜର ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଏହି ସିରିଏଲର ଲିଡ୍ ଆକ୍ଟର ଶିବ ଓ ଲିଡ୍ ଅଭିନେତ୍ରୀ ପୂଜା ସିରିଏଲକୁ ଛାଡ଼ି ଦେଇଥିଲେ। ତାଙ୍କ ଜାଗାରେ ନୂଆ ଅଭିନେତା ଶିବ କ୍ୟାରେକ୍ଟରରେ ଓ ନୂଆ ଅଭିନେତ୍ରୀ ପୂଜାଙ୍କ କ୍ୟାରେକ୍ଟରରେ ଅଭିନୟ କରିଥିବାର ବର୍ତ୍ତମାନ ନଜର ଆସିଛନ୍ତି। ତ ଏହି କାରଣରୁ ସିରିଏଲର ଟିଆରପି ଧୀରେ ଧୀରେ କମିବାରେ ଲାଗିଥିଲା, ଆଉ ସେଥିପାଇଁ ସିରିଏଲଟିକୁ ବାଧ୍ୟ ହୋଇ ବନ୍ଦ କରିଦେଇଛନ୍ତି ସିରିଏଲର ପ୍ରଯୋଜକ ସଂସ୍ଥା। ତାହେଲେ ଆଗାମୀ ଦିନମାନଙ୍କରେ ଏହି ସିରିଏଲ ଜାଗାରେ ଆପଣମାନେ ଗୋଟିଏ ନୂଆ ସିରିଏଲ ଦେଖିବା ପାଇଁ ପାଇବେ। ତ ଏହି ସିରିଏଲର କିଛି ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସେହି ନୂଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସିରିଏଲରେ ପ୍ରଥମେ ପୂଜା କ୍ୟାରେକ୍ଟର ଲାବ୍ରିନ୍ ଖାନମଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ। ହେଲେ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଥିଲେ ନିଜର କିଛି ପର୍ସନାଲ କାରଣ ପାଇଁ। ତ ପୂର୍ବରୁ ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ବା ଶିବଙ୍କ କ୍ୟାରେକ୍ଟର ଅଭିନୟ କରୁଥିବା ଅଭିଜିତ ବି ମଧ୍ୟ ଏହି ସିରିଏଲକୁ ଛାଡ଼ି ଦେଇଥିଲେ। ଯାହାପରେ ତାଙ୍କ ଜାଗାରେ ଜଣେ ନୂଆ ଅଭିନେତାଙ୍କୁ ଦେଖିବା ପାଇଁ ମିଳିଥିଲା ଶିବ କ୍ୟାରେକ୍ଟର। ତ ଶିବଙ୍କ ପୂର୍ବରୁ ଆଶୁ କ୍ୟାରେକ୍ଟର ଅଭିନୟ କରୁଥିବା ଶୀତଲ ପଟ୍ଟନାୟକ ଏହି ସିରିଏଲଟିକୁ ପୂର୍ବରୁ ଛାଡ଼ି ଦେଇଥିଲେ।